ରୋଲିଂ, ଯିବା।
ଦର୍ଶକ ବନ୍ଧୁ, ଓଡ଼ିଶା ଟୁଡେକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଭୋଗ ରାଣୀ ସୁଟିଂ ଆଉ ସେଠି ଜଣେ କଳାକାର, ସେ ମୁଖ୍ୟମନ୍ତ୍ରୀ ହିସାବରେ ଆକ୍ଟିଂ କରୁଛନ୍ତି। ଆମେ ତାଙ୍କ ସହିତ କିଛି କଥା ହେବା ଆଉ ତାଙ୍କ ଆକ୍ଟିଂ ବିଷୟରେ କିଛି ବୁଝିବା। ସେ ଦର୍ଶକମାନଙ୍କୁ କେତେ ଖୋରାକ ଯୋଗାଉଛନ୍ତି, ମନୋରଞ୍ଜନ କରୁଛନ୍ତି, ସେ ବିଷୟରେ ଆମେ ଟିକେ ବୁଝିବା।
ସର୍ବପ୍ରଥମେ ଓଡ଼ିଶା ଟିଭିକୁ ମୁଁ ଧନ୍ୟବାଦ କରୁଛି। ଭୋଗରାଣୀ ଗୋଟେ ଏମିତି ଭିନ୍ନ ସ୍ୱାଦର ପିକ୍ଚର ବାପୁ ମିଶ୍ର ଆଉ ମନମୋହନ ବାବୁଙ୍କର, ତା ଆପଣ ରିଲିଜ୍ ହେଲେ ଦେଖିବେ। ମୋତେ ଗୋଟେ ଛୋଟିଆ ଚରିତ୍ର ଚିଫ୍ ମିନିଷ୍ଟର ମିଳିଛି, ମୁଖ୍ୟମନ୍ତ୍ରୀ, ଯାହାକି ଆପଣଙ୍କୁ ମୁଁ ବର୍ତ୍ତମାନ କହିବା ଭଲ ନୁହେଁ। ଆପଣ ଷ୍ଟୋରି ଦେଖିବେ, ହଲ୍ରେ ଯେତେବେଳେ ପ୍ରେକ୍ଷାଳୟରେ ଦେଖିବେ, ଆପଣ ଜାଣିପାରିବେ ଜଣେ ମୁଖ୍ୟମନ୍ତ୍ରୀ ଏଇଭଳି ଇସାରା ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଜମା ଭୁଲିବେନି, ଆଉ ସେ ମୁଖ୍ୟମନ୍ତ୍ରୀ ହିଁ ଆରେଷ୍ଟ ହେଇଛି। କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଏଭଳି ଆରେଷ୍ଟ ହୁଏ ନାହିଁ। ତେଣୁ ଆପଣଙ୍କୁ ରହିଲା କଥା, ପ୍ରେକ୍ଷାଳୟରେ ଦେଖିବେ ପରେ।
ଆପଣ ତ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ସେ କିଭଳି ଭୁଲ କରିଛନ୍ତି ଆଉ କିଭଳି ଆରେଷ୍ଟ ହେଇଛନ୍ତି। ଆପଣମାନେ ଆସନ୍ତୁ ନା ହଲ୍କୁ, ଦେଖିଲେ ଫିଲ୍ମଟି ଛାଁକ ବୁଝିଯିବେ। ନମସ୍କାର ଦର୍ଶକ।